ଫ୍ରେଣ୍ଡସ୍, ହୋଲି ପାଳନ ପାଇଁ ମୋଦି ସରକାର ଦେଉଛନ୍ତି ଅଗ୍ରିମ 10,000 ଟଙ୍କା। ଉଠାନ୍ତୁ ଲାଭ, ଖୁସିରେ ମନାନ୍ତୁ ହୋଲି। ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଡିଟେଲ୍ ଜାଣିବା, ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଦେଶରେ କରୋନା ବୃଦ୍ଧି ପ୍ରସଙ୍ଗ ପୁଣି ସମସ୍ତ ମନରେ ଭୟ ସୃଷ୍ଟି କରିବା ସହିତ ଅନେକ ପ୍ରଶ୍ନ ଉଠାଇଛି। ତେବେ କିଛି ଦିନ ପରେ ମାର୍ଚ୍ଚ 29ରେ ହୋଲି ପର୍ବ, ଘରେ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ହୋଲି ମାସର ଶେଷ ଦିନ ପଡ଼ୁଛି, ସ୍ୱାଭାବିକ କଥା ଯେ ଏହି ସମୟ ପର୍ଯ୍ୟନ୍ତ ଦରମା ପ୍ରାୟ ଲୋକଙ୍କର ସରିଯାଇଥାଏ। ଏହି କାରଣରୁ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀଙ୍କ ଉତ୍ସବ ପାଳନ ପାଇଁ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ମହୋତ୍ସବ ଆଡ଼ଭାନ୍ସ ସ୍କିମ୍ରେ ମୋଦି ସରକାର ଲାଭ ଦେଉଛନ୍ତି। ଏହା ପୂର୍ବରୁ ଷଷ୍ଠ ବେତନ ଆୟୋଗ ଅନୁଯାୟୀ 45 ଟଙ୍କା ମିଳିବାର ଥିଲା, କିନ୍ତୁ ସରକାର ଏହାକୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। ହୋଲି ପରି ଏକ ପର୍ବ ପାଳନ କରିବାକୁ କେନ୍ଦ୍ର ସରକାରୀ କର୍ମଚାରୀମାନେ 10,000 ଟଙ୍କା ଆଗୁଆ ନେଇପାରିବେ। ଏଥିପାଇଁ କୌଣସି ସୁଧ ଆଦାୟ କରାଯିବ ନାହିଁ। ମାର୍ଚ୍ଚ 31 ହେଉଛି ଏହି ଯୋଜନା ଲାଭ ଉଠାଇବା ଶେଷ ତାରିଖ। ପରେ କର୍ମଚାରୀମାନେ ଏହାକୁ 10ଟି କିସ୍ତିରେ ଫେରସ୍ତ କରିପାରିବେ। ତାହା ହେଉଛି, ଆପଣ ମାସିକ 1000 ଟଙ୍କା କିସ୍ତି ମାଧ୍ୟମରେ ଏହାକୁ ପରିଶୋଧ କରିପାରିବେ।